ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ। ଆଜି ମୁଁ ସଣ୍ଡେରେ ଭ୍ଲଗ୍ କରୁଛି, କିନ୍ତୁ ଆପଣମାନେ ମଣ୍ଡେ ଦିନ ଦେଖିପାରିବେ। ଆଉ ଆଜିର ଭ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଏବେ ମୁଁ ବାହାରିଛି ବର୍ତ୍ତମାନ, ମାନେ ମୁଁ ସକାଳୁ ଗାଧୋଇ ପାଧୋଇ ସାରିଲିଣି। ଆଉ ଆଜି ଆମର ଗୋଟେ ମାନେ ଫିଷ୍ଟି ଅଛି। ଫିଷ୍ଟି ମାନେ ମୋ ସାନଜେଜଙ୍କ ଘରେ, ମାନେ ମୋ ପିଇସି ନାନୀ ଆସିଛି ଜଣେ, ସାନ ପିଇସି ହେବ, ଆସିଛି। ଆଉ ସିଏ ଆଜି କରିବ ଅଣ୍ଡା ତରକାରୀ। ଆଉ ବାତୁନ ଦେଇର, ମୋର, ପାପାଲି ତାର, ମାନେ ମିଶି ଗୋଟେ ମାନେ ଫିଷ୍ଟି ନୁହଁ, ରୋଷେଇ କରିକି ଏମିତି ଗୋଟେ ଖାଇବୁ ଅଣ୍ଡା ତରକାରୀ। ଆଉ ଅଣ୍ଡା ତରକାରୀ ଆଜି ବୋଧେ ବାତୁନ ଦେଇ ବନେଇବ କି ମୋ ପିଇସି ନାନୀ ବନେଇବ, ମୁଁ ତ ଜାଣିନି। ଆଉ ସେଠିକି ଗଲା ପରେ ଜଣାପଡ଼ିବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୁଁ ଏବେ ବାହାରେ ଅଛି। ଆଉ ଚାଲନ୍ତୁ ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କରୁଛନ୍ତି। ଇଏ ଆମର ସାନ ଭାଇଛନ୍ତି ନା କ'ଣ? ଆଉ ଏପଟରେ ମୋ ମା ତାର ବସିଛି। ମୋ ମା ତାର ବସିକି କଖାରୁ ଫୁଲ, ଏଇଟା ଦେଖନ୍ତୁ ଆମ ଗଛରେ ଦେଖନ୍ତୁ, ଏ କଖାରୁ ଫୁଲ ହେଇଥିଲା। କି କଥା ସବୁ କହୁଛ? ଦୁଃଖ ସୁଖ ଭଲ ମନ୍ଦ ଆଉ କ'ଣ?
ଏଇ ଜାଳ କୁଟା, ଜାଳ ନାହିଁ, ବର୍ଷା ହଉଛି, ଇଏ କରୁଛି।
ଆଉ କ'ଣ?
ଆଉ ରୋଷେଇ କରିବା ନେଇ ନାହିଁ, ପରିବା ପତ୍ର ଭଲ ମନ୍ଦ ସବୁ ତ ଦର।
ହୁଁ।
ନା, ଟମାଟର ଟିକେ କମିଛି।
କମିଛି। ଏବେ ତ ଚିନ୍ତା ସେଇ ପନିପରିବା ଆଉ।
ଯା ଚାଉଳ ମୁଠାଇ ଯା।
ଚାଉଳ ଯାଉ ମାଗଣା ଟିକେ ମିଳୁଛି, ନହେଲେ ସିଏ ବି କିଣା।
କିଣା। ଚାଉଳ ନାହିଁ।
ଆମର ଚାଉଳ ଫାଉଳ ଦଉନାହାନ୍ତି।
ଚାକିରିଆ ଲୋକ ସେ।
ଆଉ ଇଏ କ'ଣ ଆଣିଛ?
ଚୁଡ଼ା।
ଆମର ମାଉସୀ କ'ଣ, ମୁଁ ଭୁଲି ଯାଉଛି ତମେ କ'ଣ ଡାକି, ମାଉସୀ ଡାକିବି ନା ବଡ଼ ହବ? ବଡ଼ ହେବେ। ବଡ଼ଙ୍କର ଦେଖନ୍ତୁ, ମାନେ ଚୁଡ଼ା ତାଙ୍କର ମାନେ ଅଛି ନା, ମାନେ ନିଜେ ତିଆରି କରୁଛ?
ହୁଁ, ଚୁଡ଼ା କୁଟିକି ତିଆରି କରୁଛି ଆଉ।
ଚୁଡ଼ା କୁଟି ଦେଖନ୍ତୁ ତିଆରି କରୁଛନ୍ତି, ଆଣି ଦିଅନ୍ତି ସମସ୍ତଙ୍କ ଘରେ ଆଉ ନା କ'ଣ?
ହୁଁ।
ଭଲ ଚୁଡ଼ା ଆଉ ନିଜେ ଘରେ ପୁରା ଧାନ କୁଟିକି। ସକାଳୁ ମୀନା ଦେଇ କ'ଣ ଆସିଥିଲେ, ପୁଣି ପଳଉଛନ୍ତି। ଦୋକାନ ଯାଉଛ? ଟିକେ କହିଦିଅ କ'ଣ କିଛି। ଦୋକାନ ଆସି ଭଜା ଫଜା। ମୋ ଭାଇ କୁଆଡ଼େ ଯାଇ? ଆଜି କ'ଣ ରୋଷେଇ କ'ଣ ଆଜି? ଆୟୋଜନ ହେଇନି। ଟିକେ ହାଇ କହିଦେ ଛୁଇଁ, ହାଇ କହିଦେ। ହଉ ଯା ଦୋକାନ ଯା। ଦେଖାଉନି।
ରୋହି ଅଛି ଦିଟା, ବୋରେଇ ଅଛି, ତୁଆରି ଅଛି।
ସେଟା ରୋହି ମାଛ। ଏଇଟା କି ମାଛ?
ଇଏ ଦିଟା ରୋହି। ଇଏ ହଉଛି ତୁଆରି, ଇଏ ହଉଛି ବୋରେଇ।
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 ଇଏ କ'ଣ ଏତିକି ଏତିକି ଅଛି, ସରିଗଲାଣି ସବୁ।
ହଁ।
ଆମର ଆଜି ସକାଳୁ ସକାଳୁ ହେଇଛି ଉପମା। ଆଉ କିନ୍ତୁ ଆମେ ବି ଏବେ ଯିବୁ ରୁନା ଦେଇ ଘରେ ଖାଇବା ପାଇଁ। ସେ କହୁଛି ସକାଳୁ ଆସ, ଏଠି ବସି ପଖାଳ ଖାଇବା। ପଖାଳ, ତାପରେ ଦ୍ୱିପହରେ ଅଛି ଅଣ୍ଡା ତରକାରୀ ହେରିକା ହେବ। ଆଉ ସୁଜି ଉପମା। ମୁଁ କିନ୍ତୁ ଉପମା ଖାଇବି ଆଉ ସେମାନେ ସବୁ ପଖାଳ ଖାଇବେ। ଆଉ ଏପଟରେ ମୋ ଭାଇ ତାର ବସିକି ଏବେ ଖାଇବା ଖାଉଛନ୍ତି। ଆମର ଅଛନ୍ତି ଶିବାନୀ। ଶିବାନୀ, ଟିକେ ହାଇ କହିଦେ। ଏପଟରେ ମାଉସୀ କ'ଣ, ମାଉସୀ କ'ଣ ଦେଖୁଛ? ଏପଟରେ ମୋ ନାନୀ ତାର ବସିକି ପିଠା କରୁଛି। ତାଙ୍କର ଆଜି ଚକୁଳି ପିଠା, ତା ସହିତ ହେଇଛି ଜହ୍ନି ଆଳୁ ଭଜା। ଆଉ ମୁଁ ଆସିକି ପହଞ୍ଚିଗଲିଣି। ରୁନା ଦେଇ, ଆଜି ହବ ଅଣ୍ଡା? ଆଁ, ମୁଁ ତାକୁ ଦେଖାଉଛି, ସିଏ ପଛରେ ବ୍ୟାକ୍। ଏଠିକା ଆସେ। ସେ ପଳେଇଲା ଲାଜ କରିକି। ଖରା ଆଜି ଟିକେ ଦେଖନ୍ତୁ। ଇଏ ମୋ ପିଇସି ନାନୀ, ହାଇ କରିଦେ। ଏପଟେ ତାଙ୍କର ଆଜି ହେଇଛି କ'ଣ? ଜହ୍ନି ଆଳୁ ଭଜା। ଏଇଟା ଜହ୍ନି ଆଳୁ ଭଜା। ଆଉ ଏପଟେ ଇଏ କ'ଣ ଛୋଟ ଚକୁଳି ଲୋ?
ଛୋଟଟା ବଡ଼ଟା ହେଇସାରିଲାଣି, ଛୋଟଟା ଶେଷ।
ଏଇଟା ହେଲା ଶେଷ ପିଠଉର ପିଠା ନା କ'ଣ? ଶେଷ ପିଠଉର ପିଠା ଆଜି ବନିଛି। ଶେଷ ପିଠଉର ପିଠା। ସେ ବଳିଥିବା ପୁଣି ଭାତ ନେଇଗଲାଣି, ବଳିଥିବା ପିଠଉ ଦେଲୁ। କ'ଣ ଶେଷ ପିଠଉ?
ପିଠା ସରିଗଲା ପରେ ଅଳ୍ପ ଟିକେ ଖଣ୍ଡେ ବଳି ପଡ଼ିଥିଲା।
ହଁ, ସେଇଟା ଶେଷ ପିଠଉ। ଆମର ଆଜି ଏଇଠି ହବ ଅଣ୍ଡା ତରକାରୀ ନା କ'ଣ? ଏଇଟା ଦେଖନ୍ତୁ, ହେଇଛି ଡାଳିମ୍ବ ଗଛ। ଏଇଟା ଦେଖିପାରୁଥିବେ, ଡାଳିମ୍ବ ଗଛ ହେଇଛି। ଆଉ ରୁନା ଦେଇଲୋ, ଏଇଟା ଡାଳିମ୍ବ ଗଛ ନା? ଏ ଦେଖନ୍ତୁ ଲେମ୍ବୁ ଗଛ। ମୁଁ ତ ଦେଖେଇଛି ଆପଣମାନଙ୍କୁ, ବହୁତ ସାରା ଲେମ୍ବୁ ଫଳେ ଆଉ ହେଇଛି ବି। ଦେଖନ୍ତୁ ଏ ବାଡ଼ି ବଗିଚାରେ ମଶା ଗୋଟେ ବସିଥିଲା ମୋ ଗାଲରେ। ଗାଁରେ ବାଡ଼ି ବଗିଚାରେ ପୁରା ସବୁ କିଛି ଆଭେଲେବୁଲ୍ ଥାଏ। ମାନେ ସେ ଦେଶୀ ଲେମ୍ବୁ ଗଛ ହଉ କି ଦେଶୀ ପନିପରିବା, ପୁରା ଯିବୁ ପାଖରୁ ଏମିତି ଲାଇଭ୍ ଯେଉଁ ରୋଷେଇ ଗୋଟେ କରନ୍ତି ନା, ପୁରା ନେବୁ, ତାପରେ ରୋଷେଇ କରିବୁ କି ଖାଇବୁ।
ସିଏ ଯେଉଁ ତାର ଟେଷ୍ଟ ପୁରା। କ'ଣ କହୁଛୁ ଖୁଡ଼ି? ଏପଟରେ ଖୁଡ଼ି ତାର ଏପଟେ ବାଡ଼ି ଡେଇଁଲେ ଖୁଡ଼ି ଘର। ଖୁଡ଼ି, କ'ଣ କରୁଛ ଲୋ? ହାଇ, ସେଠୁ ଗଲାଣି। ଜୋର ବେଟା ଶୁଭୁନି। କ'ଣ ଖାଇ ପିଇ ସାରିଲୁଣି? ଆଉ ତୋ ବାଡ଼ିରେ କ'ଣ ଲଗା ହେଇଛି କ'ଣ?
ଆମର କ'ଣ ଫୁଲ, ଜହ୍ନି ଗଛ ଆଉ ଫୁଲ ଗଛ, ସଞ୍ଚିନା ଗଛ।
ଲେମ୍ବୁ ଗଛ ନାହିଁ? ଫଳିଛି କମଳା ଲେମ୍ବୁ?
ନା।
କାଗିଛି। ରୋଷେଇ ବାସ ସରିଲାଣି?
ନା ଭାଇ।
ସରିନି। ଆଜି କ'ଣ ଆଇଟମ୍?
କ'ଣ ଆଇଟମ୍? ଚିକେନ ଫିକେନ କରିବା ଆଉ।
ହଉ ଯେ, ଆଜି ହେଉଛି ସଣ୍ଡେ ଆଉ ନା କ'ଣ?
ପରଦେଶିଆ ରାଜା, ସେ ଗୀତ ବଢ଼ିଆ ଗୀତ।
କହିଦେନି ଟିକେ, ପରଦେଶିଆ ରାଜା ତୁ ବଡ଼ ବେ ନା କ'ଣ ବୋଲି, ବଡ଼ ବେଇମାନି, ଲୁଚି ଲୁଚିକା ଆସି ତୁ ଖେଳିଲୁ ଲୁଚକାଳି। ଏଇଟା ନେବା। ଆରେ ଭାଇ, ଗଛ ଲେମ୍ବୁ।
କାଳିଆ ଲଙ୍କା ଆଣି।
ଏଠି କଳା ଲଙ୍କା ନାହିଁ ବେ, ଏଇଟା ଦେଖୁନୁ। କଳା ଲଙ୍କା ନାହିଁ ଏଇଠି ଏବେ, ଇଏ ଲଙ୍କା। କେତେଟା ନେବେ ଲୋ ରୁନା ଦେଇ?
ଦିଟା।
ଦି ଲଙ୍କା।
ଆମର ଲଙ୍କା।
ଲେମ୍ବୁ ଆମର ବାଡ଼ିରୁ ଏଇଟା ମିଳିଗଲା। ଏ ତ ବାସ୍ନା ତ ଏବେ ଟିକେ ମଗିଲାଣି ନା। ଆମ ବାଇଗଣ ଭର୍ତ୍ତା ହେଇଛି ରେଡ଼ି, ଟେଷ୍ଟ କରିବା। ଏଟା ରହିଯାଇଛି ମୋର ଉପମା। ଆଣ ଆଣ, ପଖାଳ ପଖାଳ।
ଶୁଣୁନୁ।
ଆ ଖାଇବା ନା ଏବେ ଖାଇବା ଆସ। ଭାତ କଷା ଆଗରେ ବଢ଼ିଲାଣି, ଏ ମୁଣ୍ଡରୁ ସେ ମୁଣ୍ଡ ଲୋକ କାହାନ୍ତି। ଏଇଟା ହେଉଛି ଆମର ମେନ୍ ଜିନିଷ ନା, ଲେମ୍ବୁ ଦଳା, ଯୋଉଟାକି ରୁନା ଦେହରେ ଭାରି ପକେଇଛୁ। ମୁଁ ଉପମା ଖାଇଥାନ୍ତି, କିନ୍ତୁ ଏଇ ଯୋଉ ସବୁ ପାଗ ଦେଖିକି ଆଉ ମୋର ଇଚ୍ଛା ହେଲାନି ଉପମା। ନା, ମୁଁ ଭାତ ଖାଇନି। ନା ନା, ଜହ୍ନି ଭଜା, ଲେମ୍ବୁ ଦଳା। ତୁ ଖା, ଭଲ ଲାଗୁନି ତୋତେ? ଆ ଖା। ଆମେ ବର୍ତ୍ତମାନ ଏଇନା ପଖାଳ ପୁରା ବଢ଼ିଆ ସେ ନାଦି ଦେମୁ କଷିକି ଟାଣିକି, ପଖାଳ ଟାଣିକି ନାଦି ଦେମୁ, ତାପରେ ଯାଇକି ଅଣ୍ଡା ଫଣ୍ଡା କଥା କ'ଣ ଭାବିମୁ ନା କ'ଣ? ପଛରେ ପେଟ ଫୁଲ୍ କରିଦେବୁ, ତାପରେ ଯାଇ ଯୋଉ କଥା। ଲେମ୍ବୁ ଦଳାଟା କିନ୍ତୁ ମସ୍ତ, ଭଲ ଭଲ ଲାଗୁନି। ଖାଇଚାଲ ସବୁ, ଖାଇଚାଲ, ଖାଅ ଖାଅ ସବୁ। ଖାଇ ଦେଇକି ପଳେଇ ଆସିଲି। ସେପଟେ ତାଙ୍କର ସେ ବସିକି ଖାଉଛନ୍ତି, ତାଙ୍କର ସରିନି। ସେ ଖାଇ ପିଇ ସାଇଲେ ତାପରେ କ'ଣ ହବ। ଆଉ ଏପଟରେ ଆମର ନନା ଯାଇଥିଲେ ପରିବା ବିକ୍ରି କରି ଆଇଲେ। ନନା ଏଇ ପରିବା ବିକ୍ରି ଆସ, ସବୁ ବିକ୍ରି ହେଇଯାଇଛି ଆଜି?
ହଁ।
ହେଇଯାଇଛି। କ'ଣ ସବୁ ନେଇଥିଲା? ଆଉ ନାହିଁ କିଛି?
ଛଞ୍ଚଣା ହେଇଥିଲା, କାକୁଡ଼ି, ଭେଣ୍ଡି, ଜହ୍ନି।
ଓହୋ, ଆଜି କେତେ ରେଟ୍ ସବୁ ଅଛି ନା ଭଲ?
ରେଟ୍ ଭଲ ଅଛି।
ଭଲ ଅଛି। କେତେ ବାଟ ଯାଉଛ?
ମୁଁ ଏ କୋଟସାହି, ପାଇକ ସାହି।
ଯାହା ହଉ, ନନାଙ୍କର ଆଜି ବେପାର ହେଇଯାଇଛି। ନନା ଆଜି ଆଉ ନାହିଁ କିଛି?
ନା, ସବୁ ଗଛ।
ସବୁ ବେପାର ଖତମ, ଖାଲି ବ୍ୟାଗଟା। ଆଉ ନନା ଆଜି ଭାରି ଖୁସି ଥିବ ନା?
ଆଜି ଭାରି।
ସବୁ ବେପାର ହେଇଯାଇଛି ଆଉ।
ଯାଉ ତୁ ତ।
ଇଏ ତାର ଏଇ ଫଳ ଖାଉଛି ଏପଟରେ।
ଫଳ ଖା। ଆରେ ଖଣ୍ଡେ ଦଉ ଫଳ ମତେ।
ତମେ ଯାଉଛ କେତେବେଳେ ବେପାରକୁ?
ମୁଁ ସକାଳ 6ଟାରେ ଯାଉଛି।
6ଟାରେ ଯାଉଛ। ଆଉ କିଛି ଲଗା ହେଇନି ପନିପରିବା?
ଛଚିନ୍ଦ୍ରା, କାକୁଡ଼ି ଏବେ ଛଚିନ୍ଦ୍ରା ଏବେ ଲାଗିଛି। ଛଚିନ୍ଦ୍ରା ଫଳ ହେଉଛି, କଲରା ଲାଗିଛି ଆଉ ପୋଇ।
ଯୋଉ ପନିପରିବା ତମେ ତୋଳୁଛ ସବୁ କେତେବେଳେ?
ବାଇଗଣ ଏସବୁ ଜିନିଷରେ ଫଳ ପ୍ରଚୁର ଫଳ ହଉଥିଲା, ତୁଳା ହଉଥିଲା, ଉଠେଇଥିଲେ ତୋର ଯୋଉ ହେଇଥାନ୍ତା।
ହେଇଛି ପ୍ରବଳ ଫଳ। ମୁଁ ଆଉ ଜାଣିଛି କେବେ ହେଇଛି। ହଉ, ଏଥର ଯିବି ଦେଖିବା ଆଉ।
ଦୋସ୍ତଠୁ ଆରମ୍ଭ କରି ସମସ୍ତେ ପଚାରୁଛନ୍ତି, ଦେଖୁଛନ୍ତି।
କହିବ ହଉ ମୁଁ ତୋର ହଁ ବା, ହଁ, ହଉ ଯା।
ଯେତେ ଲୋକ ଦେଖିବେ ତୋର ସେତେ ଇଏ। ମତେ ପଚାରିଲେ ସବୁ ଝିଅମାନେ, ନନା ଏ ତମର
କାଇଁ ଜହ୍ନି?
ବାଟ ମୁହଁ ପାଖରେ ହେଇଥିବ କଷିଟା।
ସେ କଷି କାଇଁ?
ହଁ, କଷି ଶୁଣି ପାରିବୁ।
ନାଇଁ, ମତେ ଦେଖାଯାଉ। ଏଇଟା।
ହଁ, ଶୁଣି ପାରିବୁ।
ହଁ, ଏ ଆମ ଗଛରେ ଜହ୍ନି।
ନଟା ଛିଣ୍ଡିଯିବ।
ଆଉ କେମିତି ଛିଣ୍ଡି? ହଉ ଆସ, ଛିଣ୍ଡେଇ ଦବ। ଚାଷୀ ଲୋକ ଯୋଉଠି ଜଣେ ଚାଷ ଫସଲ ଥିବ ମାନେ ଟାଣିବ, ଆଟ୍ରାକ୍ଟ ବା।
ଏଇ।
ଜହ୍ନି ତ ଛିଣ୍ଡେରେ ବି କାଇଦା।
ନା, ନଟା ଛିଣ୍ଡିଯିବ ଏ ଜହ୍ନି। ଆଉ ଜହ୍ନି ତୋଳି ଦେଇଛି, ତାକୁ ଦେଖାଯାଇନି। ଆମର ସବୁ ଆମର ନେଣ୍ଟି ଜହ୍ନି ହେଇଛି।
ହଉ, ତମେ ଯେତେବେଳେ ଫସଲ
ମୂଷା ଖାଇ, ମୂଷା ଖାଇ, ମୂଷା ଖାଇ।
ହଁ, ଜହ୍ନି ସବୁ, ହଁ ବା, ମୂଷା କାଟି ଦେଇଛନ୍ତି, ତୋଳୁନାହାନ୍ତି ବାପା ତ ସେଇଥିପାଇଁ। ଆଉ ଏଇ ଜହ୍ନି ଯାଉ ବାହାରିଲା।
ମୂଷା ଖାଇ।
ଦେଇ ଦେଇ ଚାଲ ତା ଖୁଡ଼ିକି ଯା।
ନା, ଆମ ଖୁଡ଼ି, ଆମ ଖୁଡ଼ି ବା ଜହ୍ନି କେହି କିଛି କହିବେ ନା। ଆରେ ଇଏ କ'ଣ ତିନି ଜଣ? ଏଇ କୁଆଡ଼େ ଯାଉଛ ରେ? ଗୋଟେ ସାଇକେଲ ତିନି ଜଣ। ରେସିପି ଗୋଟେ କହୁଥିଲୁ କରିବୁ ବୋଲି, କହିଲୁ ଆସିବୁ ଭିଡ଼ିଓ କରିବା, କାହିଁକି କିଛି ନାହିଁ। କଖାରୁ ଫୁଲ ହଉ ମାଣେ। ଆଉ ଖୁଡ଼ିର ଗୋଟେ ରେସିପି ହବ କହିଛି ମୋତେ, ଆସିବୁ ମୁଁ ଗୋଟେ ରେସିପି ବନେଇ। ଖୁଡ଼ି ବଢ଼ିଆ ବଢ଼ିଆ ରେସିପି ସବୁ ଶିଖିଛି। ଆଉ ଖୁଡ଼ିଙ୍କର ବାପ ଘର ହେଉଛି କୋଉଠି ଲୋ? ଆଠଗଡ଼। ଆଠଗଡ଼ ତ ଜାଣିଥିବେ, କୋଉଠି? କଟକରେ ବା ନା କୁଆଡ଼େ? ଚୌଦ୍ୱାର, କଟକ ଚୌଦ୍ୱାର, କଟକ ଚୌଦ୍ୱାର ଯୋଉ ଆଠଗଡ଼। ଏତେ ଦୂରରୁ ଖୁଡ଼ି ପୁରା ଆଇଛି ଏଠି ଫୋପଡ଼ା ହେଇକି। ମୋ ମା, ଶୁଣ, ମୋ ସେ ପ୍ରକୃତରେ ମୋ ମା ହବ, ମୁଁ କିନ୍ତୁ ଖୁଡ଼ି ଡାକୁଛି। ଆଉ ସେ ଯେହେତୁ ଆସିଛି ଆଠଗଡ଼ରୁ, ସେ ଭଲ ଭଲ ରେସିପି ଶିଖିଛି। ସେ କହିଛି ମୁଁ ବନେଇବି, ତୁ ଗୋଟେ ଭିଡ଼ିଓ କରିବୁ। ଆଉ ଦିନେ ଖଣ୍ଡ ଖୁଡ଼ିର ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ମୁଁ ଦେଖେଇବି। ଜଖଙ୍କ ମୁଣ୍ଡରେ ପ୍ରବଳ ଉଙ୍କୁଣି, ସେଇଥିପାଇଁ ଜଖ ମୁଣ୍ଡ କୁଣ୍ଡଉଛନ୍ତି ଦେଖନ୍ତୁ। ହଁ, କହୁନୁ। ନା, ମୁଁ ଯିବି ନା, ତ ଦେଖିବାକୁ ଆଇଛି। ହଁ, ପାପାଲ କିଏ ଯିବେ ନା? ଜକ ତାର ମୁଣ୍ଡ ଉକୁଡ଼ି ବାହାରୁଛି ବୋଲି ଦେଖେଇଦେଲି, ତାର ଆଜି ପର୍ଦ୍ଦା ଫାସ ହେଇଗଲା ବୋଲି ବାଡ଼ି ଫାଡ଼ି ଧରି ବାଡ଼େଇଲାଣି ଦେଖନ୍ତୁ। ହଁ, ମୁଁ ଯାଉ ଯାଉ ବର୍ଷା ପକେଇଲାଣି। ଖୁଡ଼ି ରହି ବର୍ଷା ପକେଇଲା ମାନେ ଖୁଡ଼ି ଦୌଡ଼ିଲା। କ'ଣ ପକେଇକି ଆଇଛି ବର୍ଷାରେ? ଖୁଡ଼ି କ'ଣ କୁଟା ଫୁଟା ପକେଇଛି ତାର। ଗୋଟେ ପକା, ଗୋଟେ ପକା। ସାନକୁ ସେପଟେ ଠାକୁର ପୂଜା କରିକି ଆଇଲେଣି ନା କ'ଣ? ଆଇଲାରେ ଧୁମାଳ। ତାପରେ ବୁଢ଼ା ବୁଢ଼ୀକି ସମ୍ଭାଳ।
ବୁଢ଼ା
ଆସିଥିଲି ରୂପାଲିଙ୍କ ଘରୁ, ଦେଖିଲେ ବର୍ଷା ପକେଇଲେ, ସେଥିପାଇଁ ମୁଁ ଟିକେ ଏଠି ଠିଆ ହେଇ ପଡ଼ିଛି। ବର୍ଷା ଟିକେ ଛାଡ଼ୁ। କ'ଣ ଯାଇନ କି? ଯାଇଥାନ୍ତ ବା କେତେବେଳେ। ଶିକୁଅ ଯିବ ନା ତମେ? ଆଉ ଗଲ ନା? ଖୁଡ଼ି ତାର କୁଟା ଫୁଟା ନେଇ ସବୁ ଘରେ ପୁରେଇଲାଣି। କ'ଣ କହିବୁ?
ଗାଈ ଖାଇବ।
ଗାଈ ଖାଇବ। କୋଉଠି ଆଣିଲ? ପଡ଼ିଥିଲା ଦେଖ। ଯାହା ହଉ, ତାଳ ପିଠା ହବ। ଆଉ ତାଳ ଚକୁଳି, ତାଳ କାକରା। ଏଥର ତାଳ କାକରା କରିବା। ଜେଜ, ତାଳ ଭଲ ଲାଗେ ନା ତମକୁ ଖାଇବାକୁ? ଭଲ ଲାଗେ? ଭଲ ଲାଗେ ନା? ତାଳ ଭଳିଆ ଜିନିଷ ଖାଉନ ଆଉ ଜେଜ ପୁରା। ହଁ, ହୁଁ, ଯିବେ ବର୍ଜାଦା ଦେଖିବେ, ଦୁବାଇରେ ଦେଖିବେ। ଟିକେ କହିଦିଅ, ହାଇ କହିଦିଅ, କହିଦଉନା ଟିକେ ହାଇ କହିଦିଅ। ଜେଜେଙ୍କ ହସ ତ ଲକ୍ଷେ ଟଙ୍କା। ଆଉ ବର୍ଷାରେ କେତେ ଜୋର ବର୍ଷା ହେଲାଣି। ଆଜି ହବ ବୋଧେ ନା? ଆଜି ଜୋର ବର୍ଷା ହବ। ବର୍ତ୍ତମାନ ସଙ୍ଗ ସଙ୍ଗୀ ହେଇ ଯାଉଛୁ ଅଣ୍ଡା ପାଇଁ। ଅଣ୍ଡା, ଆଜି ଅଣ୍ଡା ପାଇଁ ଯାଉଛୁ। ଆମ ପଛ ଆଗ ଆମ ସହିତ ସାଥ ଦେଇ ଦେଇଛନ୍ତି ରୂପାଲି। ବଢ଼ି ପଡ଼ି। ଆଉ ଆମ ଗାଁରେ ସମସ୍ତେ ପଚାରୁଥିଲେ ବନ୍ୟା ଆସିଲାଣି କି ନାହିଁ। ମୋ ସାଙ୍ଗ ପିଲା, ଆସିନି ବନ୍ୟା। ଦେଖନ୍ତୁ, ଦେଖନ୍ତୁ, ଆମ ଗାଁ ନଈରେ ପାଣି ପଳେଇ ଯାଇଛି, କିନ୍ତୁ ବନ୍ୟା ଫନ୍ୟା ଆସିନି। ଏତିକି ପାଣି ହେଇଛି, ଏତିକି ବାଟ ହେଇଛି। ନଈ ନୁହଁ, ଏଟା ହେଉଛି ଆମର ଗୋଟେ ନାଳ, ଆମେ ତାକୁ ନଈ କହୁଛୁ। ନଈଟା ବଇ ନଈ ପାଣି ଦେଖୁଛୁ ପୁରା ଗୋଳିଆ ହେଇଯାଇଛି ରେ, ବୁଝିଲ? ଏଇ ବରଗଛ ଦେଖନ୍ତୁ, ଆମର ପୁରା ବହୁତ ପୁରୁଣା ବରଗଛ। ଏଇଠି ଆମର ମିଳେ ଚିକେନ ସେଣ୍ଟରରେ ଅଣ୍ଡା। ଆମ ଅଣ୍ଡା ଭାଇନା ଏଠି ଚିକେନ ଆମର ବିକନ୍ତି ନା କ'ଣ? ଆମ ଘର ପାଖରେ ନୂଆ ଦୋକାନ ଖୋଲା ହେଇଛି। ଚିକେନ ଅଛି କିନ୍ତୁ ଅଣ୍ଡା ନାହିଁ। ଅଣ୍ଡା ସେ ଏବେ ଅର୍ଡ଼ର ଦେଇଛନ୍ତି, ଆସିବ। ଅପେକ୍ଷା କରିଛନ୍ତି, ଅଣ୍ଡା ଆସିଲେ ନେବେ। ପଛରେ ମୀନା ଦେଇ, ମୀନା ଦେଇ କ'ଣ ଚିକେନ ପାଇଁ ଆଇଲେଣି ନା କ'ଣ? ମୀନା ଦେଇ କ'ଣ ଏଣ୍ଟ୍ରି ମାଇଲେଣି? ଚିକେନ ସେଣ୍ଟର। ମାଛ କାହିଁ ଫଟୋ ରଖୁଛ? ତମର ତ ଚିକେନ ସେଣ୍ଟର। ମାଛ ବିକ୍ରି ହେଉଛି? ଓହୋ, ଏଇ ମାଛ ବି ବିକ୍ରି ହେଉଛି ରା। ଆଲୋ କାଇଁ ତ୍ରିନାଥ ଚିକେନ ସେଣ୍ଟର ଏବେ ନୂଆ ଗୋଟେ। କେତେ ଦିନ ହେଲାଣି ଖୋଲିଲାଣି ତମର? 5-6 ମାସ, 4.5 ମାସ ହେଇଗଲାଣି। ମୁଁ ଏବେ ଦେଖୁଛି ବା, ମୁଁ ଏଇ ଆଡ଼କୁ ଆସିନି ଆଉ ଦେଖିନି। ଆମର ଆଜି ଚିକେନ ନେବାର ନାହିଁ, ଆମେ ଆଉ କେଉଁଦିନ ଆସି ନେବୁ। ଆଜି ଆମର ଅଣ୍ଡା ନେବାର ଅଛି।
ସବୁ ମିଳୁଛି ଆଉ ଯାହା ଖୋଜିବ ଆଉ।
ହଁ, ମାଛ ଅଣ୍ଡା ଯାହା ପାଖରେ, ଆମ ଘର ପାଖରେ ଆଜି ହେଲା ଗୋଟେ ଭଲ ଲାଗୁଛି। ଆମ ଘର ପାଖରେ ଯାହା ଏଇ ଦୋକାନଟା ହେଇଛି ଭଲ ଲାଗୁଛି। ନହେଲେ ଆମେ ସବୁବେଳେ କନପଡ଼ା ଯାଇକି ଆଣୁ ଚିକେନ ଅଣ୍ଡା। ଅଣ୍ଡା ପାଖରେ ମିଳିଯାଏ, ଚିକେନ ମାଛ। ମୀନା ଦେଇ ବର୍ତ୍ତମାନ ଆଇଛନ୍ତି। ମୀନା ଦେଇ, ତମର କ'ଣ ଚିକେନ ନା ଅଣ୍ଡା? ଆଉ ସୋୟାବିନ୍ ଆଣିବା ପାଇଁ ଆସିବ, ଚିକେନ ଦୋକାନକୁ ଆଇଛି। ଚିକେନ ଦୋକାନ ନାହିଁ ସୋୟାବିନ୍। ନା, ସେ ଆଉ ଆସିବେ ନା। ସେ ଚିକେନ ଦୋକାନ ବାଟ ଦେଇଯିବୁ ମାନେ ଚିକେନ ଦୋକାନ କହିବେ ଆମେ ଦୋକାନ ଖାଲି ଆଇଛନ୍ତି। ତମେ ମୀନା ଦେଇ ଭଲ କଲ ନା, ସୋୟାବିନ୍ ପାଇଁ ଆସି କ'ଣ ଚିକେନ ଦୋକାନରେ ପଶିଲଣି? ଏଇଟା ଗୋଟେ ଭଲ କଥା ନୁହଁ। ହଁ, ସେ ସୋୟାବିନ୍ ପାଇଁ ଆସି ତମେ ଚିକେନ ଜମା ଦିଅ ନା ତାଙ୍କୁ, ହେଲା?
1.5 କିଲୋ ଚିକେନ ନେବେ ଆଉ।
1.5 କିଲୋ ଚିକେନ ରେ ମୀନା ଦେଇ, ଆଜି ଆମେ ତମ ଘରୁ ପତ୍ର ପକେଇବୁ ଯାଇକି, ହେଲା? ଆଜି ଚିକେନ ହେଇଛି 1.5 କିଲୋ ଚିକେନ। ଆଉ କିଏ ସବୁ? ଏ ରେ ଭାଇ, ରେ ରେ ଭାଇ, କୁଆଡ଼େ ଯାଉଛ ରେ? ରସାନ ତାଙ୍କ ବାପର ବାଡ଼ି ଗଲେଣି, ବାପ ଘର ବୁଲି। ଏଇ ଅଣ୍ଡା ତାଙ୍କ ଦୋକାନରେ ନଥିଲା, ସିଏ ଅର୍ଡ଼ର ଦେଇଥିଲେ ଆମର। ଇଏ ପୁଅ ଯାହା ହଉ ସାହାଯ୍ୟ କଲେ, thank you.
ସେ ଏତେ କଷ୍ଟ କରିକି ଗଲା, ଅଭଦ୍ର ଗୁଡ଼ା। ସେ ଏତେ କଷ୍ଟ କରି ଦୋକାନକୁ ଗଲା, ଅଭଦ୍ର।
କ'ଣ ଅଣ୍ଡା ଗୋଟେ ନବ ନା କ'ଣ? କଷ୍ଟ କରି ଗଲା ହେଲେ ଅଣ୍ଡା ଗୋଟେ ନବ।
700 ହଉଛି।
ରୁନା ଦେଇ।
ଏ ନିଅ ନିଅ, ସିଏ ତାଙ୍କ ଦୋକାନ ନଥିଲା, ଯାହା ହଉ ସେ ହେଲ୍ପ କଲେ ତ ଧନ୍ୟବାଦ କହିକି କହିଦେବୁ ଧନ୍ୟବାଦ।
ରିସିଭ୍ କର, ତୁ ସାଙ୍ଗେ ସାଙ୍ଗେ thank you ନ କହିଦେଇ ତୁ ମତେ।
ମୁଁ ଧନ୍ୟବାଦ କହିଛି ବା, ଦି ଜଣ କହିଲେ କାଳେ ସେ ଆଉ ଥରେ ଆସିଲେ କାମରେ ଯିବେ, ବୁଝିପାରୁ। ଏବେ ଆମର ଏଣ୍ଟ୍ରି ମାରିଦେଇଛନ୍ତି ମିସ୍ ଜ୍ୟୋତି। ଆଉ ଏପଟରେ ଆମର ବାତୁନି ମାନେ ଫିଟିଙ୍ଗ ଫାଟିଙ୍ଗ ହେଇ ଅଣ୍ଡା ଖାଇବା ପାଇଁ। ଦେଖନ୍ତୁ କେମିତି ଆଇଛନ୍ତି ସଜପଟା ହେଇକି। ଇଏ ତ ଆଗ ସଜ ହେଇଛନ୍ତି ଦେଖନ୍ତୁ ଅଣ୍ଡା ଖାଇବା ପାଇଁ। ଅଣ୍ଡା କ'ଣ ପଡ଼େ ଥମ୍ବଲ କ'ଣ କହୁଥିଲି ପଡ଼େ?
ରୂପାଲି ଚାଲିବ ଲୁନା।
ଅଟୋ ଟଲି ଟଲି। ଦି ଜଣ ଯେହେତୁ ନା ରେଡ୍ ରେଡ୍ ପିନ୍ଧିକି ଆଇଛ, ତମ ପାଇଁ ଆମେ ଆଜି ଗୋଟେ ଗୀତ ଡେଡିକେଟ୍ କରିଛୁ। କହିବା, 1 2 3। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ତାପରେ
ଏ ନୂଆ ନୂଆ ପ୍ରେମ ହେଇଛି ବୋଧେ ନା?
ତୋ ଓଠରେ, ତୋ ଆଖିରେ କିଏ
ତ କହୁଛି ତା ମୁଣ୍ଡକୁ କାଇଁ ଦେଖ।
ହଉ, ତୋ ଆଖିରେ, ଆଖି ଭିତରେ ପୁରେଇ ତୋ ଆଖିରେ, ତୋ ଓଠରେ କିଏ ତୋ ମନରେ କିଏ ଅଭିର ଢାଳି ଦେଇଛି।
ମନରେ, ତା ମନରେ,
ଗାଉନି ତାପରେ କ, 1 2। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ଲାଜ ଛୁଇଁଛି।
ଲାଜ ଛୁଇଁଛି କଣ, ମୁହଁ ଶୁଖି ଯାଇଛି।
ପିଙ୍କି ପିଙ୍କି ସବୁ ଦିଶୁଛି, ତୋ ଓଠରେ କଣ ଲିପଷ୍ଟିକ ଲଗେଇ ଦେଇଛି।
ନିଶ ବି ଉଠି
ଇଏ ତ କଣ କଳା କଳା ସବୁ ଦିଶୁଛି, ତୋ ଆଖିରେ କଜଳ ଲାଗି ଯାଇଛି।
ଲାଗି ଯାଇଛି। ହଉ ହେଇ ଖାଲି ରହିବ। ଲିପଷ୍ଟିକ ତ ଲଗେଇଛୁ, ମୁହଁ ଦେଖିବାକୁ।
ଆଉ ଇଏର ଗୋଲାପି ଗୋଲାପି ସବୁ ଦିଶୁଛି, ଗୋରି ତତେ କଣ ଜର ହେଇଛି। ଆରେ ଭାଇ, ମୁଁ ତ ବଢିଆ ଗୀତ ପକଉଛି। ନାଲି ନାଲି ସବୁ ଦିଶୁଛି, ବାତୁନ ଦେଇକି ନୂଆ ନୂଆ ଏବେ ପ୍ରେମ ହେଇଛି। ନୀଳ ସବୁ ଦିଶୁଛି,
ସିଏ ତା ତୋରାଣୀରେ
ସିଏ ତୋରାଣୀରେ ଭାତ ଦଉଛି। ଧଳା ଧଳା ସବୁ ଦିଶୁଛି, ତା ମୋବାଇଲରେ କଣ ମୋବାଇଲ ଫିଲ୍ମ ଦେଖୁଛି। ଆର କଣ ଆର ଆଉ ନାର ଗୋଟେ ଗୀତ ନାହିଁ। ହଳଦିଆ ହଳଦିଆ ସବୁ ଦିଶୁଛି, ଗୋରି ତ ମୁହଁ ଶୁଖି ଯାଇଛି। ହସ ଲକ୍ଷେ ଟଙ୍କା, ଆ ହସ ପୁରା 2 ଲକ୍ଷ ଟଙ୍କା।
ପାଣି ଠାରୁ ମିଳୁଛି, ପାଣି।
ପାଣି ଠାରୁ ମିଳୁଛି ନା ପାଣି? ହଁ।
ନା, ତାର ହଉଛି କଣ ୟା ଦେହରେ ଶୁଣ।
33 କୋଟି ଦେବତା ଅଛନ୍ତି ଗୋମାତା ଦେହର।
ହୁଁ, କୋଉଥିରେ? ଗୋମାତାରେ। ସିଏ ବା ପୂଜା ହଉଛି ଠାକୁରଙ୍କ ପାଖରେ କ୍ଷୀର।
ପୂଜା କରୁଛ କାହିଁକି?
ସେ କଥା ନୁହେଁ ଯେ ହଉଛି କି ଯୋଉ ଅଣ୍ଡାଟା, ତା ଦେହରୁ ଗୋଟେ ଜୀବନ ବାହାରିବ, ସେଥିପାଇଁ ସେ ଆଇଁଷ।
ଓହୋ।
ଆଉ କ୍ଷୀରରୁ ଜୀବନ ବାହାରିବ ନା, ଏତିକି ବୁଝି ନାହିଁ ଭୂଷଣ୍ଡ ପାସ କହୁଛି ତାର।
ଏପଟରେ ହେଇଛି କ'ଣ ଖଡ଼ା ଖଡ଼ା। ସେପଟେ ଅଣ୍ଡା ସିଝିଲା, ଦେଲୁ ଆମେ ଛଡ଼େଇ ମୁଁ ଆଣି। ଏଇଟା ହେଉଛି ଖଡ଼ା ଛଞ୍ଚିଣା।
ଖଡ଼ା ଜହ୍ନି କୁପ୍ତା।
ଖଡ଼ା ଜହ୍ନି କୁପ୍ତା। ରୁନା ଦେଇ ଗୋଟେ ନୂଆ ଆଇଟମ୍ ଆଜି ବନେଇଛନ୍ତି, ଖଡ଼ା ଜହ୍ନି କୁପ୍ତା। ଆମର ତା ଭିତରେ ଅଣ୍ଡା ବି ସିଝି ଯାଇଛି ନା କ'ଣ?
ପ୍ରଥମେ ଖଡ଼ାକୁ ଉପାଡ଼ିକି ଆଣିବ।
ଖଡ଼ା ଜହ୍ନି କୁପ୍ତା କେମିତି ହୁଏ ଆସନ୍ତୁ ଶିଖିବା। କ'ଣ କରିବ ପ୍ରଥମେ?
ପ୍ରଥମେ ଖଡ଼ା ଗଛ ଲଗେଇବ।
ହଁ, ଖଡ଼ା ଗଛ।
ସେ ଟିକେ ଯେମିତି ବଡ଼ ହବ।
ତାପରେ?
ତାକୁ ଉପାଡ଼ିକି ଆଣିବ। ତାକୁ ଉପାଡ଼ିକି ଭଲ ଭାବରେ ତାକୁ ଧୋଇଦବ। ଧୋଇକି ତାକୁ ବାଛିବ। ପୋକା ପତ୍ର ସବୁ ଏପଟ ସେପଟ କରି ବାହାର କରିଦବ। ଭଲ ଜିନିଷକୁ ବାଛିକି ରଖିବ। ଜହ୍ନିକି ଗଛ ଲଗେଇବ, ସେ ଗଛ ବଡ଼ ହବ, ଫୁଲ ଫୁଟିବ।
ସେତେବେଳକୁ ଆମେ ଥିବା ତ। ଏ ଅଣ୍ଡା ଫଳିଲା। ଅଣ୍ଡା ଆଗେ ନା କୁକୁଡ଼ା ଆଗେ? ଗୋଟେ କୋଶ୍ଚିନ୍, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
କୁକୁଡ଼ାଟା ହେଲା ପରେ ଅଣ୍ଡାଟା ହେଲା। ସେ ଅଣ୍ଡାଟା କୋଉଠୁ ଆସିଲା, କେମିତି ଆସିଲା, ତାକୁ ହଉଛି କି ଆମେ ତର୍ଜମା କରିପାରିବା ନା।
ଛୋଟ ଛୋଟ ଅଣ୍ଡା, କୁକୁଡ଼ା ଅଣ୍ଡା ଛୋଟ କରିଦେଲା। ଭଲ ଲାଗେ ନା?
ଚୋପା ନ ଛଡ଼ାଇଲେ ଭଲ ଲାଗେ।
ଭଲ ଲାଗେ ନ ଛଡ଼ାଇଲେ, ଚୋପା ନ ଛଡ଼େଇଲେ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ ପବନ କେତେ ଜୋର ହେଉଛି। ଆଜି ଟିକେ ଭଲ ପାଗ କରିଛି ନା। ଆମର ବି ଅଦା ରସୁଣ ପେଷ୍ଟ ପଡ଼ିଗଲା।
ସବୁ ଖାଇଦଉଛି।
ଏଠି ଆମର ପଡ଼ିଯାଇଛି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ରେଡ୍ ଚିଲି ପାଉଡର ନା। ଆଳୁ ପୁରା ଭଜା ହେଇକି ରହିଯାଇଛି।
ସିଏ ଥରେ ନମ୍ବର ଦେଇଥିଲେ, ମୁଁ ତାକୁ ଫୋନ କଲି, ସେ ଜାଣିନି। ତାଙ୍କ ଝିଅ ଗୋଟେ ଛୋଟ ପିଲାଟେ ଗୋଟେ ଉଠେଇଲା।
ତୋର ତ କିଛି କୁହନ୍ତୁ ଆପଣଙ୍କ ହାତ ରନ୍ଧା। ଦେଖ, ଏଇଠି ବାଢ଼ିଦେମି। ଦେଖନ୍ତୁ, ଆମର ଅଣ୍ଡା କଲର୍ଟା କିନ୍ତୁ ଭଲ ଲାଗୁଛି ନା? ଟେଷ୍ଟ କ'ଣ ହେଇଥିବ ମୁଁ ଜାଣିନି, କହ।
ଟେଷ୍ଟ ବି ତ ଲାଗୁଛି, ଟେଷ୍ଟ ନିହାତି ଭାବେ ଭଲ ହେଇଥିବ। କଲର୍ ଦେଖି ଜଣାପଡ଼େ, ଟେଷ୍ଟ ନିହାତି ଭାବେ ଭଲ ହେଇଥିବ।
ଏଇ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ। ଏବେ ଖାଲି ଉଷୁନା ଭାତ, ଗରମ ଭାତକୁ ଆମର ଏଇଟା ଖାଲି ଦରକାର। ଦେଖିପାରୁନ୍ତୁ। ଆଉ କ'ଣ କହିବି?
ଡିଲର ଚାଉଳ ଭାତ।
ଡିଲର ଚାଉଳ, ହଁ। କି ଚାଉଳ ଭାତ? ଡିଲର ଚାଉଳ। ମୋ ନାନୀ କହୁଛି ୟାକୁ ଖାଲି ଡିଲର ଚାଉଳ ଭାତ ଦରକାର।
ଟଙ୍କିକିଆ ଚାଉଳ ଭାତ।
ଟଙ୍କିକିଆ ଚାଉଳ ଭାତକୁ ଏଇ ଅଣ୍ଡା ଝୋଳ। ଫାଇନାଲି ଦେଖିପାରୁଥିବେ, ଆମର ଅଣ୍ଡା ତରକାରୀ ସରିଗଲା। ମାନେ ଏବେ ପିଇସି ନାନୀ ଆମର ବାଢ଼ୁଛନ୍ତି, ତାପରେ ଯାଇକି ଏବେ ଆମେ ଖାଇବୁ। ଆମର ଖାଇ ପିଇ ଦେଇ ପୁରା ଯାଇକି ତାପରେ କ'ଣ ଖାଇଦେଇ କ'ଣ କରିବା?
ଶୋଇବୁ ଆଉ।
ଖାଇଦେଇ ଶୋଇବୁ। ଆଉ ଆମର ତ ଅଣ୍ଡା ତରକାରୀ ଖାଇବା ପାଇଁ ଲାଗିବ, କାହିଁକିନା ଏବେ ରୋଷେଇ ସରିଲା। ତାପରେ କିଛି ସମୟ ଟିକେ ଗପସପ ହେଇ ତାପରେ ଆମେ ଖାଇବୁ। ଆଉ ରଖୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଯଦି ଆଜି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତୁ ଟିକେ କହିଦେ।
ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛୁ, ପୁଣି ଦେଖା ହବ ନେକ୍ସଟ
ନେକ୍ସଟ ଭ୍ଲଗ୍ରେ।